ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚଟପଟା ଖଟା ରାଗ ଲୁଣି ଲଛା ଆମ୍ବ ଆଚାର। ଏଇ ଲଛା ଆମ୍ବ ଆଚାର ବନେଇବା ବହୁତ ସହଜ। ଆକୁ ଆପଣମାନେ ବିନା ଖରାରେ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇବା ଯେତିକି ସହଜ, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ ଯେଉଁ ସବୁ ଭିଡ଼ିଓରେ ଟିପ୍ସ କୁହାଯାଇଛି, ଯଦି ଫଲୋ କରିବେ, ଆପଣମାନଙ୍କ ଆଚାର ବର୍ଷ ବର୍ଷ ଧରିକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ବିଲକୁଲ ବି ଛତି ଫିମ୍ପି ମାରିବାର ଚାନ୍ସ ନଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ପ୍ରଥମେ ଏଠି 1 କିଲୋର ଆମ୍ବକୁ ନେଇଛି। ଏଠିକିନା ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ 3 ଚାମଚ ପାନମହୁରି ଦେଇ ନେଇଛି, 3 ଚାମଚ କଳା ସୋରିଷକୁ ଦେଇ ନେଇଛି। ଆପଣମାନେ ଆ ଜାଗାରେ ହଳଦିଆ ସୋରିଷକୁ ମଧ୍ୟ ଦେଇପାରିବେ। 2 ଚାମଚ ମେଥିକୁ ଦେଇ ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ହାଲକା ଟିକେ କଲର୍ ଚେଞ୍ଜ କରିକି ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଏଠିକିନା ଦେଖନ୍ତୁ, ମୁଁ 3 ଚାମଚ ଭଳି ଧନିଆ ଗୁଣ୍ଡ ରଖିଛି। ଆପଣମାନେ ଯଦି ଗୋଟା ଧନିଆକୁ ଦେବାକୁ ଚାହୁଁଛନ୍ତି, ଏଇ ଯେଉଁ ଭାଜିବେ ମସଲାକୁ, ସେଇ ସମୟରେ ଗୋଟା ଧନିଆକୁ ଆଡ଼୍ କରିକି ଭଲ ଭାବରେ ଭାଜି ପାରିବେ। ଏଠିକିନା ଦେଖନ୍ତୁ, ଆକୁ ଥଣ୍ଡା କରିନେଇଛି। ଆକୁ ବର୍ତ୍ତମାନ ପାଉଡ଼ର କରିନେବା। ତା ପୂର୍ବରୁ ଏଠିକିନା ଗୋଟେ କଡ଼େଇରେ 200 ଗ୍ରାମ ଭଳି ସୋରିଷ ତେଲକୁ ଗରମ କରିନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ତେଲ ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଧୂଆଁ ଆସିକି ପୁରା ଗରମ ହେଇଯାଇଛି ଭଲ ଭାବରେ। ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି ଆପଣମାନେ ଏଠି ନା ଗୋଟେ ବଡ଼ ଚାମଚ ହେଙ୍ଗୁକୁ ଦେଇନେବେ। ତାପରେ ଆକୁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ି ନେବେ। ହାଲକା ଉଷୁମ ହେବା ଅବସ୍ଥା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଦେଖନ୍ତୁ, 1 କିଲୋର ଆମ୍ବକୁ ଚୋପା ଛଡ଼େଇକି ଆକୁ ବର୍ତ୍ତମାନ ଏମିତିକି ଗ୍ରେଟ୍ କରି ନେଇଯାଇଛି ବା କଦୁକସ କରି ନେଇଯାଇଛି। ତାର ଟାକୁଆକୁ ବାହାର କରି ନେଇଛି। ଆପଣମାନେ ଯଦି କୋଇଲି ଯଦି ଆମ୍ବର ଥିବ, ତାକୁ ବାହାର କରିନେବେ। ଦେଖନ୍ତୁ, ଆକୁ ଗୋଟେ ବଡ଼ ବାଉଲକୁ ବା ବଡ଼ ଯେଉଁଥିରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ସେଇଥିକି ବାହାର କରିନେବେ, ଯେମିତିକି ଭଲ ଭାବରେ ମିଶାଇ ପାରିବେ। ବା ଏଠିକିନା ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ବା ପ୍ଲାଷ୍ଟିକ୍ ଜାର୍ରେ ଆକୁ ସବୁ ବାହାର କରିନେଉଛି। ଚିପୁଡ଼ିକି ଚାହିଁଲେ ଆପଣମାନେ ବାହାର କରିପାରିବେ ବା ଚିପୁଡ଼ିକି ଆପଣମାନେ ଦେଇପାରିବେ। ମୁଁ ପ୍ରଥମେ ଆପଣମାନଙ୍କୁ ଚିପୁଡ଼ିକି ଏସବୁ ଜିନିଷକୁ ଦେଇ ନେଉଛି। ତାପରେ ଆପଣମାନଙ୍କୁ ଯାହା ସବୁ ଟିପ୍ସ କହିଛି, ଆପଣମାନେ ଯଦି ଫଲୋ କରିବେ, ଆପଣମାନଙ୍କ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଚିପୁଡ଼ିକି ଦେଇ ନେଇଛି। ଆପଣମାନେ ଚାହିଁଲେ ଏଇ ପାଣିଟାକୁ ରଖିପାରିବେ, ନଚେତ ଫୋପାଡ଼ି ପାରିବେ। ମୁଁ ଏଠିକିନା ଏଇ ପାଣିଟାକୁ ଆଚାରରେ ଦେଇ ନେଇଛି, ଯେଉଁ ଆମ୍ବର ପାଣି ଯେଉଁ ବାହାରି ଯାଇଥାଏ। ଆଉ ଏଠିକିନା ଦେଖନ୍ତୁ, 100 ଗ୍ରାମର ରସୁଣକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ଦେଇ ନେଇଛି। 100 ଗ୍ରାମର ଅଦାକୁ ପୁରା ଗ୍ରେଟ୍ କରିକି, ଯେଉଁ ପତଳା ଛାଞ୍ଚ ଥାଏ, ସେଇଥିରେ ଗ୍ରେଟ୍ କରିକି ନେଇଛି। ଆଉ 100 ଗ୍ରାମର କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କା ମିଶାଇକି 100 ଗ୍ରାମର ଏଠିକିନା ଅଛି। ଦେଖନ୍ତୁ, କାଟିକି ଦେଇ ନେଇଯାଇଛି। ଏଇ ବଡ଼ ପାଟରେ ଆପଣମାନେ ଆମ୍ବକୁ ଗ୍ରେଟ୍ କରିନେବେ ଆଉ ଛୋଟ ପାଟରେ ଅଦାକୁ ଗ୍ରେଟ୍ କରିନେବେ। ଆପଣମାନେ ବଡ଼ ବଡ଼ ଯଦି ଆମ୍ବକୁ କରିବେ, ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠିକିନା ରସୁଣ 100 ଗ୍ରାମକୁ ଯେଉଁ କାଟିକି ରଖିଥିଲେ ଚୋପା ଛଡ଼େଇକି, ଆକୁ ଏଠିକିନା ଦେଇନେଉଛି। ରସୁଣର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ରଖିବେ ଯଦି ବହୁତ ଭଲ। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଠିକିନା କାଟିକି ଦେଇ ନେଇଛି। ଆପଣମାନେ ଏମିତି ଯଦି ଚଟପଟା ଆଚାର ବନେଇବା ପାଇଁ ଚାହୁଁଛନ୍ତି, ଯଦି ଯେଉଁ ସବୁ ଭିଡ଼ିଓରେ ସବୁ ଜିନିଷ ମିଶା ହେଇଛି, ଆପଣମାନେ ତାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଅଦା ଗ୍ରେଟ୍ କରିକି ଏଠିକିନା ଦେଇ ନେଇଛି। ମସଲା ଯେଉଁ ଆମେ କରିକି ରଖିଥିଲେ, ସୋରିଷ ଲଙ୍କା ଏମିତି ଦର ଦର କରିକି ଆପଣମାନେ ଗୁଣ୍ଡ କରିକି ଦେଇନେବେ, ବିଲକୁଲ ବି ପାଉଡ଼ର କରିବେ ନାହିଁ। ଧନିଆ ଗୁଣ୍ଡକୁ ଦେଇ ନେଇଛି, 4 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଇଛି। ଆଉ ଏଠିକିନା 4 ଚାମଚ ଲୁଣ ଦେଇ ନେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଦେଖିକି ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ଥରେ। ଦେଖନ୍ତୁ, ଭଲ ଭାବରେ ଆକୁ ଥରେ ଗୋଳେଇ ନେଇଛି, କେତେ ଚଟପଟା ଦେଖାଯାଉଛି। ଏଇଠିକିନା ଦେଖନ୍ତୁ, ହାଲକା ଉଷୁମ ତେଲକୁ ଯେଉଁ ରଖିଥିଲେ ସୋରିଷ ତେଲ, ଆକୁ ଏଠିକିନା ଅଳ୍ପ ଦେଇକି ପ୍ରଥମେ ଭଲ ଭାବରେ ଗୋଳେଇ ନେଉଛି। କେତେ ଟେଷ୍ଟି ଦେଖାଯାଉଛି ନା? ଆପଣମାନେ ମଧ୍ୟ ବନାନ୍ତୁ। ବନେଇଲା ପରେ ଦେଖିବେ, ଏମିତିରେ ଖାଇଦେବାକୁ ଇଚ୍ଛା ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଭଲ ଭାବରେ ତ ପ୍ରଥମେ ମିଶାଇ ନେଇଯାଇ, ତାପରେ ଆଉ ବାକି ଯେଉଁ ସୋରିଷ ତେଲ ରଖିଥିଲେ, ଆକୁ ଏଠିକିନା ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ପୁରା ଚଟପଟା ଆଚାର ଆମର ବନିଗଲା। ଆପଣମାନଙ୍କୁ ଏଇ ଭିଡ଼ିଓଟା କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଏଥର ଆମ୍ବ ସିଜନରେ ଆପଣମାନେ ଏମିତିଆ ଆମ୍ବକୁ ବନାନ୍ତୁ। ବହୁତ ସାରା ତ ଆମ୍ବ ମାର୍କେଟରେ ମିଳିଯାଉଛି, ଗାଁ ମାନଙ୍କରେ ତ ବହୁତ ସହଜରେ ବିନା ପଇସାରେ ମିଳିଯାଉଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଦେଖନ୍ତୁ, ଏଠିକିନା ଆକୁ କଭର୍ କରିକି 2 ଦିନ ପର୍ଯ୍ୟନ୍ତ ଛାଡ଼ି ନେବା। ଭଲ ଭାବରେ ଗୋଳେଇକି 2 ଦିନ ପର୍ଯ୍ୟନ୍ତ ଏମିତି ଘରେ ଛାଡ଼ି ନେବେ। 2 ଦିନ ପରେ ଦେଖନ୍ତୁ, ଆଚାରର ଲୁକ୍ ଆପଣମାନେ ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, 2 ଦିନ ସମ୍ପୂର୍ଣ୍ଣ ହେଇଯାଇଛି ପୁରା। ଆପଣମାନେ 2 ଦିନ ଛାଡ଼ି ନେବେ। 2 ଦିନ।
ପରେ ଦେଖନ୍ତୁ, ଆଚାରରୁ ଉପରକୁ ତେଲ ଉଠି ଆସିଛି। ଉପରକୁ ତେଲ ଉଠିକି ଆସିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଆଚାରଟି ପୁରା ପରଫେକ୍ଟ ଅଛି। ଆଚାରରେ ଆପଣମାନେ ତେଲ ଟିକେ ଅଧିକ ଆଡ଼୍ କରିବେ। ଯେତେ ଯେଉଁ ପର୍ଯ୍ୟନ୍ତ ଆଚାର ଉପରକୁ ତେଲ ଉଠିକି ଆସିଛି, ଆସିନାହିଁ, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଆଚାରଟି ସୁରକ୍ଷିତ ନାହିଁ। ଆଚାରରେ ଅଧିକ ପରିମାଣରେ ଉପରକୁ ତେଲ ଉଠିକି ଆସିଲେ ଆପଣମାନେ ଜାଣିବେ ଯେ ବା ଅଧିକ ଟିକେ ତେଲ ଯଦି ଦେବେ, ଆପଣମାନଙ୍କ ଆଚାର ବିଲକୁଲ ବି ଖରାପ ହେବ ନାହିଁ। ତେଲ ଦ୍ୱାରା ବହୁତ ଭଲ ଟେଷ୍ଟ ଲାଗିବା ସହିତ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି ଟିକେ। ତାପରେ ଗୋଟେ ବାଉଲକୁ ଦେଇ ନେଉଛି। ଏମିତିରେ ଦେଖିକି ତ ପାଟିରୁ ଲାଳ ବାହାରି ଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଆଚାର ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଆଚାରଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଚାର ତ ଆମର ସହଜ ଉପାୟରେ ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏଇ ଆଚାରକୁ ଯେକୌଣସି ସଫା ଡବାରେ ଆପଣମାନେ ରଖିପାରିବେ। ପ୍ଲାଷ୍ଟିକ୍ ଜାର୍ରେ ହେଉ କିମ୍ବା ମାଟି ଜାର୍ରେ ହେଉ। କାଚ ଜାର୍, ମାଟି ଜାର୍ରେ ବହୁତ ସୁରକ୍ଷିତ ରହିଥାଏ। ଆଚାର ଖରାପ ହେବାର ଚାନ୍ସ ନଥାଏ। ଯଦି ଆପଣମାନେ ଏମିତିକି ପ୍ଲାଷ୍ଟିକ୍ ଜାର୍ରେ ଦେଉଥିବେ, ଉପର ପର୍ଯ୍ୟନ୍ତ ତେଲ ଆସିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଦେଖନ୍ତୁ, ଏଠିକିନା ହର୍ଲିକ୍ସ ଜାର୍ରେ ଏଠିକିନା ଆଚାରକୁ ଦେଇ ନେଇଯାଇଛି। ଆକୁ ବର୍ତ୍ତମାନ ଠିପି ଦେଇକି ମଝିରେ ମଝିରେ ଆପଣମାନେ ଖରାରେ ଦେଇ ଦେଉଥିବେ। ଏମିତିକି ଜାର୍ ସହିତ ଠିପି ଦେଇକି ଆପଣମାନେ ଖରାରେ ଦେଇଦେବେ ଯଦି, ଆଚାରଟି ବିଲକୁଲ ବି ଖରାପ ହେବ ନାହିଁ। ମଝିରେ ମଝିରେ ମାସକୁ 2ରୁ 3 ଥର ଦେବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।